ନମସ୍କାର ଫ୍ରେଣ୍ଡସ୍, ମୁଁ ଅନିତା ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ପୋଇ ଚିଙ୍ଗୁଡ଼ି ରାଇ। ଟାଇଟଲ୍ ଦେଖି ତ ଆପଣ ନିଶ୍ଚୟ ବୁଝିସାରିବେଣି। ତ ଚାଲନ୍ତୁ ଶିଖିବା ଆଜିର ରେସିପି ପୋଇ ଚିଙ୍ଗୁଡ଼ି ରାଇର ପ୍ରସ୍ତୁତି ପ୍ରଣାଳୀ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ ଶିଖିନେବା ଆମର ପୋଇ ଚିଙ୍ଗୁଡ଼ି ରାଇର ପ୍ରସ୍ତୁତି ପ୍ରଣାଳୀ। ସବୁଠୁ ଫାର୍ଷ୍ଟରେ କିଛି ପୋଇ ନେବା। ପୋଇ ଶାଗକୁ ଭଲ ଭାବେ ଧୋଇ କାଟିକି ସଫା କରି ରଖିଦେଇଛି ଆଉ ପୋଇ ନାଡ଼ି ଗୁଡ଼ିକ ମଧ୍ୟ ଛୋଟ ଛୋଟ କରି କାଟି ଭଲକି ସଫା କରି ନେଇଛନ୍ତି। ଏବେ ତରକାରୀ ପାଇଁ ଆବଶ୍ୟକୀୟ ଉପକରଣ ଦେଖିନେବା। କିଛି ପଞ୍ଚଫୁଟଣ, କଟା ପିଆଜ, କଟା ଟମାଟର ଆଉ ଲମ୍ବା କରି କାଟି କିଛି ଆଳୁ ନେଇ ନେଇଛି। ମସଲାରେ ବାଟି ନେଇଯାଇଛି ମୁଁ ପିଆଜ, ଅଦା, ରସୁଣ, ସୋରିଷ, ଜିରା ଏବଂ ଲଙ୍କା। ଯେହେତୁ ଏଇଟା ରାଇ, ସୋରିଷ ବଟା ହେବ। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ। କିଛି ତରକାରୀ ମସଲା ବି ନେଇ ନେଇଛି ଆଉ ଚିଙ୍ଗୁଡ଼ି ତାକୁ ସଫା କରି ଲୁଣ ହଳଦୀ ଦେଇ ଭାଜି ରଖିଛି। ସବୁଠୁ ଫାର୍ଷ୍ଟରେ କଡ଼େଇ ବସେଇ ଗରମ କରି ସେଥିରେ ସୋରିଷ ତେଲ ଦେଇନେବା। ତେଲ ଟିକେ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ଆଳୁ ପକାଇ ଭଲକି ଭାଜି ନେବା। ଆଳୁକୁ ଗୋଲ୍ଡେନ୍ କଲର୍ ଫ୍ରାଏ ହେବା ଯାଏଁ ଆମେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆଳୁ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ବାହାର କରିନେବା। ଆଉ ବଳି ଯାଇଥିବା ତେଲରେ ଆମେ ପୋଇ ନାଡ଼ି ଗୁଡ଼ିକ ମଧ୍ୟ ପକାଇ ଭାଜି ନେବା। ପୋଇ ନାଡ଼ି ଗୁଡ଼ିକ ଭଲକି ଭାଜିଦେଲେ ତା'ର ଥିବା ନାଳୁଆ ଅଂଶଟା କଟି ଯାଇଥାଏ ଆଉ ଭଲକି ଏଇଟା ଭାଜି ହେଇଗଲେ ତରକାରୀରେ ବି ସିଝିବାକୁ ସହଜ ହେଇଥାଏ। ତ ଖରାଦିନିଆ ପରିବା ପୋଇ, ଆପଣ ନିଶ୍ଚୟ ଏ ରେସିପିଟି ଟ୍ରାଏ କରିବେ ଏଇଭଳି ଭାବରେ। ଦେଖନ୍ତୁ, ଏବେ ପୋଇ ନାଡ଼ି ବି ଭଲକି ଭାଜି ହେଇଗଲାଣି, ତାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୋଇ ଚିଙ୍ଗୁଡ଼ି ରାଇ ତରକାରୀର ପ୍ରସ୍ତୁତି ଆରମ୍ଭ କରିବା। କଡ଼େଇରେ କିଛି ସୋରିଷ ତେଲ ପକାଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚଫୁଟଣ ଆଡ଼୍ କରିନେବା। ପଞ୍ଚଫୁଟଣକୁ ଟିକେ ଫୁଟିବାକୁ ଦେବା। ତାପରେ ସେଥିରେ ପିଆଜ ପକାଇ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦିଏ। ଏଥିରେ କ'ଣ ହୁଏ, ହଳଦୀର କଞ୍ଚା ସ୍ମେଲ୍ ଚାଲିଯାଏ ଆଉ ଲଙ୍କାଗୁଣ୍ଡର କଲର୍ ବି ବହୁତ ଭଲ ଭାବେ ଆସିଯାଏ, ତରକାରୀରେ ବହୁତ ସୁନ୍ଦର ଦେଖାଯାଏ। ଏବେ ମସଲା ପକାଇ ନେବା। ବଟା ମସଲା ଯେଉଁଟା ଆମେ ବାଟିକି ରଖିଛନ୍ତି, ତାକୁ ଟିକେ ଭଲକି ଗୋଳେଇ ଦେବା ଆମେ, ଲୁଣ ହଳଦୀ ଭଲ ଭାବେ ମିଶିଯିବ ଯେମିତି। ଯେହେତୁ ଏଇଟା ରାଇ, ଏଥିରେ ସୋରିଷ ବଟା ହେଇଛି, ଆକୁ ବେଶୀ ସମୟ କଷିବାର ନାହିଁ। ଅଳ୍ପ ଟିକେ ଗୋଳେଇ ଦେଇ ସେଥିରେ ଆମେ ଏବେ ମସଲା ପାଣି ଆଡ଼୍ କରିନେବା। ଏ ମସଲା ପାଣିଟି ଭଲ ଭାବେ ଗୋଳେଇ ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆକୁ ଚେକ୍ କରିନେବା। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆକୁ ଭଲକି ଆଉ ଟିକେ ଗୋଳେଇ ଦେବା ଏବଂ ଭାଜିକି ରଖିଥିବା ଆମର ଆଳୁ ଏବଂ ପୋଇନାଡ଼ିକୁ ଏ ମସଲାରେ ଆଡ଼୍ କରିନେଇ ଭଲକି କଷିଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ ପକାଇଦେଲି ପୋଇନାଡ଼ି ଆଉ ଆଳୁ ଭଜା। ଏବେ ଆମେ ଆଉ 5 ମିନିଟ୍ ଆକୁ ଟିକେ ଭଲକି କଷି ନେବା। ନାଡ଼ି ଆଉ ଆଳୁ ମସଲାରେ ଭଲି କଷି ହେଇଗଲାଣି। ଆମେ ରଖିଥିବା କିଛି ତରକାରୀ ମସଲା ଏଥିରେ ଆଡ଼୍ କରିନେବା। ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି ଆଉ କଡ଼େଇରୁ ବି ମସଲାଟି ପୁରା ଛାଡ଼ି ଯାଉଛି। ଏବେ ଆମେ ମସଲା କଷି ହେଇଗଲା ପରେ ସେଥିରେ ପାଣି ଆଡ଼୍ କରିନେବା। ଏଇ ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ 5 ମିନିଟ୍ ଫୁଟେଇ ନେବା, ଯାହାଦ୍ୱାରା କି ପୋଇ ନାଡ଼ି ଗୁଡ଼ିକ ଆଉ ଆଳୁ ଗୁଡ଼ିକ ଭଲ ଭାବେ ସିଝିଯିବ। ଏବେ ଆମେ ଆଡ଼୍ କରିନେବା କିଛି କଟା ଟମାଟର, ଯେଉଁଟାକି ତରକାରୀର ଟେଷ୍ଟକୁ ଆଉ ଫ୍ଲେଭରକୁ ଆହୁରି ବଢ଼େଇ ଦେବ। ଏଇଟା ଭଲ ଭାବେ ଆଉ 2 ମିନିଟ୍ ଲେଖେଁ ଭଲକି କଷିଦେବା ଆଉ ଭଲ ଭାବେ ଫୁଟେଇଦେବା। ଏବେ ଦେଖନ୍ତୁ, ଏଇଟା ଫୁଟିକି ପ୍ରସ୍ତୁତ ହୋଇଯାଇଛି। ପୋଇନାଡ଼ି ବି ଭଲ ଭାବେ ସିଝିଗଲାଣି ଆଉ ଆଳୁ ବି ପୁରା ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ପୋଇ ଶାଗ ମଧ୍ୟ ଏଥିରେ ଆଡ଼୍ କରିନେବା। ପୋଇର ଶାଗ ଗୁଡ଼ାକ ଟିକେ ବଡ଼ ବଡ଼ ରଖିଥିଲି ମୁଁ। ପୋଇ ଶାଗଟା ଟିକେ ବଡ଼ ବଡ଼ ରଖିଥିଲେ ଖାଇଲା ବେଳେ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ତାକୁ ଏବେ ଭଲକି ଆମେ ମିକ୍ସ କରିନେବା ଆଉ 5 ମିନିଟ୍ ତାକୁ ଭଲକି ଗୋଳେଇ ଦେବା। ପୋଇର ପତ୍ରରୁ ଯେଉଁ ଜୁସ୍ ବାହାରିବ, ସେଇଥିରେ ହିଁ ପୋଇ ପତ୍ର ବି ସିଝିଯିବ।
ଏବେ ଏଇଟା ଭଲକି କଷି ହେଇଗଲାଣି। ଏବେ ଏହାର ମେନ୍ ଇନଗ୍ରେଡ଼ିଏଣ୍ଟ ଚିଙ୍ଗୁଡ଼ି, ଯାହାକୁ ଆମେ ଭାଜିକି ରଖିଛନ୍ତି ଲୁଣ ହଳଦୀ ଦେଇକି, ଏବେ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ସବୁ ପୋଇ, ଆଳୁ, ପୋଇନାଡ଼ି, ଟମାଟର, ଚିଙ୍ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା ଆଉ କିଛି ସମୟ ତାକୁ କଷି ନେବା। ଏଇଟା ଯେହେତୁ ପୋଇ ରାଇ, ଏଇ ତରକାରୀରେ ବେଶୀ ଝୋଳ ରହିନଥାଏ। ଏଇଟା ଏଇଭଳି ଭାବରେ ଶୁଖା ଶୁଖା ହେଇଥାଏ ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି। ଖରାଦିନିଆ ପରିବା ପୋଇ ମାର୍କେଟରେ ଆଭେଲେବଲ୍ ଅଛି ସବୁବେଳେ। ଆପଣ ଏଇଭଳି ରୋଷେଇ କରି ଖାଆନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ। ଚାଲନ୍ତୁ, ରେଡ଼ି ହେଇଗଲାଣି, ଏହାର ପ୍ଲେଟିଂ କରିନେବା। ରେଡ଼ି ହେଇଗଲା ଆପଣଙ୍କର ଟେଷ୍ଟି ୟମି ପୋଇ ଚିଙ୍ଗୁଡ଼ି ରାଇ। ରେସିପିଟି ଭଲ ଲାଗିଲେ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, bye, thank you for watching.